ବେଆଇନ ଚିଙ୍ଗୁଡ଼ି ଘେରିକୁ ନେଇକରି ଚାଷୀଙ୍କ ଆଜି ଅନଶନ। ଇଏ ହେଉଛି ପଟ୍ଟାମୁଣ୍ଡେଇର ଥିବା ବ୍ଲକ ପରିସରର ଦୃଶ୍ୟ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଅଞ୍ଚଳର ବିଲିକଣା ପଞ୍ଚାୟତର ଲୋକେ ଆଜି ଅନଶନରେ ବସିଛନ୍ତି। ଯାହାକି କହିବା ବିଲିକଣା ପଞ୍ଚାୟତର ଯେଉଁ ଆଳତଙ୍ଗା ମତ୍ସ୍ୟଦିଆ ବେଆଇନ ନିଲାମ ବାତିଲ ନିମନ୍ତେ ଆମରଣ ଅନଶନ ବସିଛନ୍ତି। ଆଜି ମୁଖ୍ୟତଃ କହିବା ଯେଉଁ ଚାଷ ଜମି ଅଛି, ଧାନ ଫସଲଠୁ ଆରମ୍ଭ କରି ବିଭିନ୍ନ ରବି ଫସଲ ଯେଉଁ କରନ୍ତି, ଫସଲକୁ ପାଣି ପୁରେଇବା ହେତୁ, ପାଣି ପୁରେଇବା ଦୃଷ୍ଟିରୁ ଯେଉଁ ଚୁଙ୍ଗୁଡ଼ି ମାଫିଆମାନେ ଯେଉଁମାନେ ଦୌରାତ୍ମ୍ୟ ବୃଦ୍ଧି ପାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏହାକୁ ନେଇକରି ଚାଷୀ ଆଜି ଅନଶନରେ ବସିଛନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ତାଙ୍କୁ ବେଆଇନ ଭାବରେ ଯେଉଁ ଚୁଙ୍ଗୁଡ଼ି ମାଫିଆମାନେ ଯେଉଁଭଳି ଭାବରେ ପାଣିକୁ, ଲୁଣା ପାଣିକୁ ପୁରଉଛନ୍ତି, ନିଜର ଜମି, ଚାଷ ଜମି ନଷ୍ଟ ହେବାକୁ ବସିଛି। ଏହାକୁ ନେଇ ଆଜି ମହାତ୍ମା ଗାନ୍ଧୀଙ୍କ ଫଟୋକୁ ରଖି ଆଜି ଅନଶନରେ ବସିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କାହିଁକି ବସିଛନ୍ତି ଆପଣ?
ଆଜ୍ଞା, ଲୁଣା ପାଣି ମାଡ଼ିକି ଆମ ଫସଲ ନଷ୍ଟ ହେଇଯାଉଛି। ତେଣୁକରି ଆମେ ଗାଈ ଗୋରୁ, ଛେଳି ମେଣ୍ଢା ଫସଲ କିଛି କରିପାରୁନୁ, ନା ଟୋପା ପାଣି ପାଇପାରୁନୁ ଖାଇବା ପାଇଁ। ତେଣୁକରି ଚାଷ କୂଳରେ ଆମର ବହୁତ କ୍ଷତି ହେଉଛି। ତେଣୁକରି ଆମେ ଅନଶନରେ ବସିଛୁ।
ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ, ବ୍ଲକ ଉନ୍ନୟନମୂଳକ ଯେଉଁ ଅଧିକାରୀ ଅଛନ୍ତି, ବିଡ଼ିଓ ଆସିକି ଆପଣଙ୍କ ପାଖରେ?
ବିଡ଼ିଓ ଆମ କଥା କିଛି ଶୁଣୁନାହାନ୍ତି, କହୁଛନ୍ତି ତମେ ସବ୍ କଲେକ୍ଟରକୁ କୁହ।
ଆପଣ କ'ଣ କହିବେ?
ଆମେ ବସିଥିଲୁ ସେଇ ଅନଶନରେ ବସି, ଦୁଇଥର ନିଲାମ ବାତିଲ କରିଗଲା ପରେ ଲୁଣା ପାଣି ବାରମ୍ବାର ପୁରଉଛନ୍ତି, ତାପରେ ନିଲାମ କରିଦେଉଛନ୍ତି। ମୁଗ ଚାଷ ହେଉନି, ଧାନ ଚାଷ ହେଉନି, ତଳି ଗଣ୍ଡା ପକାଇ ହେଉନି। ଏମିତି ଅସୁବିଧା ରହିବା ଦୋଷରେ ତାଙ୍କର ବେପାର ଚଲେଇଛନ୍ତି। ଚୁଙ୍ଗୁଡ଼ି ଚାଷ କରି ଚାଷୀ କୂଳଙ୍କୁ ମାରୁଛନ୍ତି। ଆଉ କ'ଣ, ଆମେ ଏମିତି ହେଇ ଅନଶନ କରି ଦୁଇଥର ବାତିଲ କଲୁ, ଫେର ତା ପୁନର୍ବାର ନିଲାମ ହେଇଛି। ସେଇ ନେଇକି ଆମେ ଏଠି ବସିଛୁ। ବିଡ଼ିଓ ଏପର୍ଯ୍ୟନ୍ତ ଆମକୁ କହୁଛନ୍ତି କି ଆମେ କିଛି କରିପାରିବୁ ନା, ସବ୍ କଲେକ୍ଟର କରିବେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଦୋକାନ ବାତିଲ ହେଲେ ନ ହେବା ଯାକେ ଆମେ ଉଠିବୁ ନାହିଁ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଚାଷୀ ଭାଇମାନେ ବସିଛନ୍ତି। ମୁଁ ସାଗରଙ୍କୁ ଅନୁରୋଧ କରି ପୁନର୍ବାର ଦେଖେଇବେ ଦୃଶ୍ୟ। ଏ ହେଉଛି ବିଲିକଣା ପଞ୍ଚାୟତର ଥିବା ଅଳତଙ୍ଗା ମଚଦିଆ ବେଆଇନ ନିଲାମ ବାତିଲ ନିମନ୍ତେ ଆମରଣ ଅନଶନରେ ବସିଛନ୍ତି। ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବର୍ତ୍ତମାନ ଚୁଙ୍ଗୁଡ଼ି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବା ହେତୁ ବର୍ତ୍ତମାନ ଚାଷ ଜମି ନଷ୍ଟ ହେବାକୁ ବସୁଛି ଏବଂ ଚାଷ ଜମିରେ ଲୁଣା ପାଣିକି ପୁରେଉଛନ୍ତି ବେଆଇନ ଭାବରେ, ଯାହାକି କହିବା ନିଲାମ କରୁଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀ ବା ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଅଧିକାରୀ, ଯିଏ ବିଡ଼ିଓ ଅଛନ୍ତି, ତାଙ୍କ ସହିତ ସାଲିସ ହୋଇ ଯେଉଁ ଚୁଙ୍ଗୁଡ଼ି ମାଫିଆଙ୍କ ସହିତ କୋଟି କୋଟି ଟଙ୍କାର ଡିଲ୍ କରୁଛନ୍ତି। ଡିଲ୍ କରିବା ଫଳରେ ଏଥିରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଚାଷୀଙ୍କ ଜୀବିକା ଯେଉଁ ନିର୍ବାହ କରନ୍ତି, ଯେଉଁ ଚାଷ କରିକିରି, ସେ ଚାଷ ଜମି ନଷ୍ଟ ହେବାକୁ ବସିଛି। କିନ୍ତୁ ସ୍ଥାନୀୟ ଯିଏ ବିଡ଼ିଓ ଅଛନ୍ତି ବା ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆକୁ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଚାଷୀଙ୍କ କଷ୍ଟ, ଯେଉଁ ବର୍ଷକର କଷ୍ଟ ବା ଆହାର ଯେଉଁଗୁଡ଼ା ଫଳୁଛି ବିଲରେ ବା ନିଜ ଜମି ଚାଷରେ, ସେ ଚାଷ ଜମି ନଷ୍ଟ ହେବ ବସୁଛି। ଯାହାକୁ ଏବେ ବି ମଧ୍ୟ କହୁଥିଲେ ଯେ ଚାଷ ସମୟ ଭିତରେ ଯେତେବେଳେ ମୁଗ ଫସଲ ଏବେ ସମୟ ହେଉଛି, ମୁଗ ଫସଲ ରବି ଫସଲ ଭାବରେ ଯେଉଁ ପରିଗଣିତ ହୁଏ, ମୁଗ ଫସଲ ବର୍ତ୍ତମାନ ପାଣି ପଶିବା ଫଳରେ ନଷ୍ଟ ହେବାକୁ ବସିଛି। ଯାହାକି କହିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛି, ଯାହାକି କହିବା କେନ୍ଦ୍ରାପଡ଼ା ଚାଷୀ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କ'ଣ କେତେ କ'ଣ କ୍ଷତିଗ୍ରସ୍ତ ହେଉଛି ଆପଣଙ୍କର?
ଲୁଣା ପାଣି ପଶୁଛି, କିନ୍ତୁ ଆମର ଗାଈ ଗୋରୁ ପାଣି ପିଇ ପାରୁନାହାନ୍ତିନି। ଯେଉଁ କାଠ ଫସଲ ହେଉଛି, ସେ ଆମର ବି କ୍ଷତି ହେଉଛି, ମୁଗ ବି ଇଏ ହେଉଛି, ତଳି ଗଣ୍ଡା ଆମେ ପକାଇ ପାରୁନୁ। ଆମ ଆଖପାଖ ମୌଜାରେ ସେମାନେ ତଳି ପକାଇ ପାରୁଛନ୍ତି, ଦଣ୍ଡା ଅଛି ଆଉ ଅନ୍ୟାନ୍ୟ ଅଛି ହବାରୁ ସେ ତାଙ୍କର ପାଣି ତଳା ପକାଇ ପାରୁଛନ୍ତି।
ପୂର୍ବରୁ କୌଣସି ପ୍ରଶାସନିକ ଅଧିକାରୀକୁ ଆପଣ ଜଣାଇଛନ୍ତି?
ହଁ, ଆମେ ଜଣେଇଛୁ।
ଲିଖିତ ଭାବରେ?
ଲିଖିତ ଭାବରେ ଜଣେଇଛୁ।
କ'ଣ କହିଥିଲେ ସେତେବେଳେ?
ସେ କହିଥିଲେ ଆମେ ହଁ ବୁଝିବୁ ତମ କଥା। ଏ ପର୍ଯ୍ୟନ୍ତ ଆମର ବୁଝାସୁଝା କିଛି ବୁଝିପାରୁନାହାନ୍ତି, ବୁଝୁନାହାନ୍ତିନି। କିନ୍ତୁ ବର୍ତ୍ତମାନ ଆମେ ଅନଶନରେ ବସିଛୁ। ଯେହେତୁ ଆମକୁ ବିଡ଼ିଓ କୌଣସି ମତେ ସାନ୍ତ୍ୱନା ନ ଦେବା ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ, ଏଇଠୁ ବସିବୁ।
କ'ଣ କ୍ଷତି, କେତେ ହେକ୍ଟର ଜମି ଅଛି ଆପଣଙ୍କର ବିଶେଷ?
1000 ହେକ୍ଟର ଜମି ଅଛି।
ଜମି ନଷ୍ଟ ହେଇଗଲାଣି ଲୁଣା ପାଣି।
ଲୁଣା ପାଣି ମାଡ଼ୁଛି, କିନ୍ତୁ ଏମାନେ ବିଡ଼ିଓ ନିଲାମି ଦେଇଛନ୍ତି, କିନ୍ତୁ ଆମ କଥା ଶୁଣୁନାହାନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ଚାଷୀମାନେ ପ୍ରତିକ୍ରିୟା ଦେଉଥିଲେ। ଆମେ ମଧ୍ୟ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲୁ ସେଇ ଯେଉଁ ଘଟଣାସ୍ଥଳକେ, ଯେଉଁ ବିଲିକଣା ପଞ୍ଚାୟତରେ ମଧ୍ୟ ଆମେ ଯାଇଥିଲୁ, ଆପଣ ସିଧାସଳଖ ଦେଖେଇଥିଲୁ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଥିଲା ଯେ ସିଧାସଳଖ ପାଣି ଯେଉଁ ଗେଟ୍ ମାଧ୍ୟମରେ ପାଣି ପ୍ରବେଶ କରୁଥିଲା, ପ୍ରବେଶ କରାନ୍ତି, ସେ ତାର ଦୃଶ୍ୟ ଆମକୁ ଚାଷୀ ଭାଇମାନେ ମଧ୍ୟ ଦେଖେଇଥିଲେ। ଆମେ ବି ପୁନର୍ବାର ସେଇ ଖବରକୁ ଆଜି ଦେଖାଉଛୁ। ସେ ସେଇ ଚାଷୀମାନେ ଆଜି ବସିଛନ୍ତି ଜିଲ୍ଲା ବ୍ଲକ ପଟ୍ଟାମୁଣ୍ଡାଇ ବ୍ଲକ ପରିସର ଭିତରେ ବସିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ରଖି ଆମରଣ ଅନଶନ କରୁଛନ୍ତି।
ଏବଂ ବିଲିକଣା ଗ୍ରାମ ପଞ୍ଚାୟତର ଯେଉଁ ଅଳତଙ୍ଗ ମଚଦିଆ ବେଆଇନ ନିଲାମ ବାତିଲ ନିମନ୍ତେ ଆମରଣ ଅନଶନ କରିବା ସହିତ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଚୁଙ୍ଗୁଡ଼ି ମାଫିଆଙ୍କ ଦୌରାତ୍ମ୍ୟ କିଭଳି ଭାବରେ କମିବ, ତାଙ୍କ କ'ଣ ଆକ୍ସନ୍ ନିଆଯିବ ଏବଂ ତାଙ୍କୁ ଯେଉଁ ନିଲାମ କରାଯାଉଛି, ବେଆଇନ ନିଲାମ କରାଯାଇକରି ତାଙ୍କୁ ଚାଷ ଜମିକି କ୍ଷତିଗ୍ରସ୍ତ କରାଯାଉଛି ଏବଂ କୋଟି କୋଟି ଟଙ୍କାର ଡିଲ୍ କରାଯାଉଛି। ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବ୍ଲକ ବିଡ଼ିଓ ଯିଏ ଅଛନ୍ତି, ବିଡ଼ିଓଙ୍କୁ ଆମେ ବି ମଧ୍ୟ ବିଡ଼ିଓଙ୍କୁ ଯେତେବେଳେ ଆସିଲେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ବିଡ଼ିଓ ମହୋଦୟ ଏଡ଼େଇ ଦେଇ ପଳାଉଛନ୍ତି କ୍ୟାମେରା ସାମ୍ନାରୁ ଏବଂ ସିଧାସଳଖ କହିବେ ନାହିଁ ବୋଲି ମଧ୍ୟ ସିଧାସଳଖ କହୁଛନ୍ତି। କିନ୍ତୁ ଏଠି ସ୍ପଷ୍ଟ ଦେଖିପାରୁଥିବେ ଯେଉଁ ଚାଷୀଙ୍କ ଯେତେବେଳେ ମେରୁଦଣ୍ଡ, ଚାଷୀଙ୍କ ଯେତେବେଳେ ଚାଷୀ ଭାତହାଣ୍ଡି କୁହାଯାଏ ବା ଚାଷ ଜମି ଯେତେବେଳେ ଧାନ ହେଉ କିମ୍ବା ମୁଗ, ବିରି ଫସଲ ବା ପନିପରିବା ବିଭିନ୍ନ ଫସଲ ଯେତେବେଳେ ଚାଷ ଫୁଟେଇଥାନ୍ତି ନିଜ ଜମିରେ, ଯେତେବେଳେ ସେଇ ସମୟରେ ଯେତେବେଳେ ଲୁଣି ପାଣିକି ଛଡ଼ାଯିବ ଚାଷ ଜମିକୁ, ସେ ଚାଷ ଜମି କେତେ ଦୂର କ୍ଷତିଗ୍ରସ୍ତ ହେଉଥିବ ଆପଣ ସ୍ପଷ୍ଟ ଅନୁଭବ କରୁଥିବେ। ପଟ୍ଟାମୁଣ୍ଡାଇ ବ୍ଲକ ପରିସରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।